ଗଣଦୃଷ୍ଟିର ସବୁ ଦର୍ଶକମାନଙ୍କୁ ଜୁହାର। ଆମେ ଏବେ ବରଗଡ଼ର ସିଡିଏମଓଙ୍କ ପାଖରେ ଅଛୁ। ଜିତେନ୍ଦ୍ର ମୋହନ ବେବର୍ତ୍ତା ଆଜ୍ଞା ଅଛନ୍ତି ଆମର ସାଙ୍ଗେ। ଆଉ ଏବେ କିଛି ଦିନ ହେଲା ବରଗଡ଼ ଜିଲ୍ଲାରେ ଗୋଟେ ସ୍କ୍ରବ୍ ଟାଇଫସ୍ ବୋଲି ଗୋଟେ ରୋଗ, ତାର ବ୍ୟାପକ ଚର୍ଚ୍ଚା ହେଉଛି ଆଉ ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ଆଶଙ୍କା ପ୍ରକାଶ ପାଇଛି। ଚିଗାର ବୋଲି ଗୋଟେ ପୋକଟେ, ସେଇଟା ମାନେ କାମୁଡ଼ି ନେଲା ପରେ ସେ ପ୍ରକାର ଏଇଟା ହେଉଛି ଆଉ ତାର ଡେଥ୍ ବି ହେଇଯାଉଛି ବୋଲିକି ଲୋକଙ୍କ ଭିତରେ ଚର୍ଚ୍ଚା ହେଉଛି, ଆଶଙ୍କା ହେଉଛି। କାଣା ପ୍ରକୃତ କଥା, ପ୍ରକୃତ ତଥ୍ୟ କାଣା ରହିଛି ସିଡିଏମଓଙ୍କ ନୁ ଜାନ୍ମା ଆମେ। ବରଗଡ଼ ସିଡିଏମଓ ଜିତେନ୍ଦ୍ର ମୋହନ ବେବର୍ତ୍ତାଙ୍କ ସାଙ୍ଗେ କଥା ହେମା। ସାର୍ ନମସ୍କାର।
ନମସ୍କାର।
ସାର୍, କ'ଣ ରହିଛି ତଥ୍ୟ ଯେଉଁ ସ୍କ୍ରବ୍ ଟାଇଫସ୍ ବୋଲିକି ଗୋଟେ ରୋଗ, କ'ଣ ଆପଣଙ୍କ ପାଖରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ତଥ୍ୟ?
ସ୍କ୍ରବ୍ ଟାଇଫସ୍ଟା ଗୋଟେ ମାଇଟ୍ କାମୁଡ଼ିଲେ ହୁଏ, ସେଥିରେ ଜ୍ୱର ହୁଏ, ରାସ୍ ହୁଏ। ଆଉ ତାପରେ ଏଇଥିରୁ ଆମର ବର୍ତ୍ତମାନ ଟେଷ୍ଟର ବି ବ୍ୟବସ୍ଥା ଆମର ହସ୍ପିଟାଲରେ ଅଛି। ଆଉ ଟେଷ୍ଟ କରିବାରେ 178 ଜଣଙ୍କର ଜ୍ୱର ସିମ୍ପଟମ୍ ଥାଇକରି ଆଉ ହିଷ୍ଟ୍ରି ଅଫ୍ ବାଇଟ୍ ଥାଇକରି ଆମେ ଟେଷ୍ଟ କରାହେଇଥିଲା। ସେଥିରୁ 3 ଜଣଙ୍କର କେବଳ ପଜିଟିଭ୍ ଆସିଲା, କିନ୍ତୁ ଆମର ସୂଚନାରେ 5 ଜଣଙ୍କର ସ୍କ୍ରବ୍ ଟାଇଫସ୍ ଡେଥ୍ ହେଇଛି ବୋଲି ଆସିଛି।
କୋଉ କୋଉ ନିର୍ଦ୍ଦିଷ୍ଟ ଭାବରେ ସେମାନେ କୋଉ ଅଞ୍ଚଳର କିଛି ଜଣାପଡ଼ୁଛି?
ହଁ, କେଉଁଠୁ ଆସିଛନ୍ତି?
ଟିକେ।
ପେସେଣ୍ଟ ଅତାବିରାରୁ ଗୋଟେ, ଭେଡେନ ଏରିଆରୁ।
ହଁ, ମାନେ ଗାଁ ମାନଙ୍କର?
ବ୍ଲକରୁ। ହଁ, ଗାଁ ମାନଙ୍କର ନାଁ ହେଉଛି ଅତାବିରା ବ୍ଲକର ଲସ୍ତାଲା, ଭେଡେନ ବ୍ଲକର ସାଲେପାଲି, ବରପାଲି ବ୍ଲକର ଖଇରପାଲି, ସୋହେଲା ବ୍ଲକର ପେଟୁପାଲି ଆଉ ସୋହେଲାର ବେହେରାପାଲି। ଏମାନେ ବିଭିନ୍ନ ପ୍ରାଇଭେଟ୍ ହସ୍ପିଟାଲରେ ଚିକିତ୍ସିତ ହୋଇଥିଲେ ଏବଂ ସେଠି ସେମାନଙ୍କର ଡେଥ୍ ହେଲା ବୋଲି ଆସିଛି। ଆଉ
କିଛି ଅଛି କି? କେବେ ମାନେ ଡେଥ୍ ହେଇଛି ତାର କିଛି?
କେବେ ତ ସିଏ ସେଥିରେ 2 ଜଣ ଫିମେଲ୍, 3 ଜଣ ମେଲ୍, ଆଉ ଗୋଟେ ସ୍ତ୍ରୀ ଲୋକର ବୟସ 105 ବର୍ଷ। ସେମାନେ ଡେଟ୍ ଅଫ୍ ଡେଥ୍ଟା 31 ଅଗଷ୍ଟରେ ଜଣେ ଏକ୍ସପାୟାର କରିଥିଲେ, ତାପରେ ସେପ୍ଟେମ୍ବର ମାସ ଭିତରେ 4 ଜଣ ଏକ୍ସପାୟାର କରିଛନ୍ତି।
105 ବର୍ଷ। ଲୋକଙ୍କୁ ସଚେତନ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି?
ଆମେ ଏଇ ସଚେତନତା ବିଷୟରେ ମେଡ଼ିକାଲ ଅଫିସରମାନଙ୍କୁ, ଆଶା ଏଏନ୍ଏମ୍ ମାନଙ୍କୁ ମେସେଜ ଦେଇଛୁ, କିନ୍ତୁ ଫର୍ମାଲ ସଚେତନତା ଏଠି କରାଯିବ ଏବଂ ୟା ବିଷୟରେ ଆମେ ଗଭର୍ଣ୍ଣମେଣ୍ଟଠୁ ଗାଇଡ଼ଲାଇନ୍ ଯାହା ଆସିବ ତାକୁ ଆମେ ସେୟାର କରିବୁ।
ଏଇଟା କେବେଠୁ ଆକ୍ଚୁଆଲି ଷ୍ଟାର୍ଟ ହେଲାଣି ସାର୍, ସ୍କ୍ରବ୍ ଟାଇଫସ୍ଟା ବରଗଡ଼ ଜିଲ୍ଲାରେ?
ମୁଁ ତ ଏଇ ଜିଲ୍ଲାରେ ଏବେ ମାସେ ହେଲା ଜଏନ୍ କରିଛି।
ଫାଷ୍ଟ ସିମ୍ପଟମ୍ଟା କେବେଠୁ?
ସିମ୍ପଟମ୍ଟା ପ୍ରାୟ
10-12 ଦିନ ଆଗରୁ।
10-12 ଦିନ।
କ'ଣ ସିମ୍ପଟମ୍ଟା କ'ଣ ରହିବ ଯଦି ସାଧାରଣ ଲୋକମାନେ ଜାଣିବେ ଯେ ଏଇଟା ଜ୍ୱର ହେଲେ ହେଉଛି ବୋଲିକିରି? ସାର୍।
ଏଥିରେ ପ୍ରାୟ
ସାର୍, ଆପଣଙ୍କର ଟିକେ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ସୁଶାନ୍ତ କର, ADPHO FW, ବରଗଡ଼ ଜିଲ୍ଲା। ସ୍କ୍ରବ୍ ଟାଇଫସ୍ ଗୋଟେ ଚିଗାର ମାଇଟ୍ ବୋଲି ଗୋଟେ ଅଛି ପୋକଟେ, ସେଇଟା କାମୁଡ଼ିଲେ ଯାଇକିରି ହୁଏ, ଗୋଟେ ବ୍ୟାକ୍ଟେରିଆଲ ଡିଜିଜ୍ ସେଇଟା। ଆଉ ଏଥିରେ ପୁରା ଫ୍ଲୁ ଲାଇକ୍ ସିମ୍ପଟମ୍ସ, ମାନେ ଆପଣଙ୍କୁ ଜ୍ୱର ହେବ, ରାସ୍ ହେବ, ଥଣ୍ଡାର ଯେତିକି ଲକ୍ଷଣ ଅଛି ସେମିତି ବି ରହିବ, କିନ୍ତୁ ଏତେ ଟେମ୍ପରେଚରଟା ବହୁତ ହାଇ ହୁଏ।
ସାଧାରଣ ଲୋକଟା କେମିତି ଜାଣିବ ଯେ ଏଇଟା ସ୍କ୍ରବ୍ ଟାଇଫସ୍ କି ଅନ୍ୟ କିଛି ଗୋଟେ ସାଧାରଣ ଫ୍ଲୁ ଭଳିଆ, କେମିତି ଜାଣିବ ତାର ଫରକ?
ଯଦି ଜ୍ୱର ରହିଲା, କଣ୍ଟିନ୍ୟୁଅସ୍ ଜ୍ୱର ରହିଲା ଏବଂ ବଡ଼ିରେ ରାସ୍ ବାହାରିଲା,
କେତେ ଦିନ ଜ୍ୱର ହେଲେ ସେ ପରୀକ୍ଷା କରିବ?
ଦ୍ୱିତୀୟ ଦିନ।
Second day.
Second ଡେରେ କରିବା କଥା ନିଶ୍ଚିତ ଭାବରେ। ଯେହେତୁ ଏବେ ଏଇଟା ମାନେ ସଂଖ୍ୟା ବଢ଼ିକିରି ଅଛି, ତେଣୁ ସମସ୍ତେ ଟିକେ ଯେତେ ଜଲ୍ଦି ହେବ ପରୀକ୍ଷା କରାଇଲେ ଆମ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ତାର ଫ୍ୟାସିଲିଟି ଅଛି, ଆଉ ସେମାନେ ଆସି କରିପାରିବେ।
ଯେହେତୁ ବରଗଡ଼ ଜିଲ୍ଲାରେ ଡେଥ୍ କିଛି ଅଧିକ ଅଛି ବୋଲି କୁହାଯାଉଛି, କେତେ ଚିନ୍ତାଜନକ ଜିଲ୍ଲା ପାଇଁ ଲୋକଙ୍କ ପାଇଁ ଏଇଟା?
ନାଇଁ, ଯେହେତୁ ଏବେ ସମସ୍ତଙ୍କୁ ସଚେତନ କରାଯିବ ଆଉ ଲୋକମାନେ ନିଶ୍ଚିତ ଭାବରେ ଏହାର ଇଏ କମିଯିବ, ବେଶୀ ବେଶୀ ମାନେ ସୁଦୂର ଇଏ ରହିବ ନାହିଁ ଏହାର।
ତାର ଟେଷ୍ଟିଂ ଯେଉଁ ଫେସିଲିଟିଟା ଖାଲି ଡିଏଚ୍ଏଚ୍ରେ ଅଛି ନା ଆଉ ଅନ୍ୟ ସବୁ ହସ୍ପିଟାଲ ମାନଙ୍କରେ ଅଛି?
ନାଇଁ, ଆଜି ସିଡିଏମଓ ସାର୍ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି, ବାକି ସିଏଚସି ଲେଭେଲରେ ବି, ବ୍ଲକ ଲେଭେଲରେ ସବୁ ହସ୍ପିଟାଲ ଗୁଡ଼ାକରେ ଆଭେଲେବୁଲ୍ କରିବା ପାଇଁ।
ଯେହେତୁ ବରଗଡ଼ ଜିଲ୍ଲାରେ ଅନେକ ମାନେ ଗ୍ରାମାଞ୍ଚଳ ରହିଛି, ଗ୍ରାମାଞ୍ଚଳ ଲୋକମାନେ ଜାଣିପାରୁନାହାନ୍ତି ସେଇଟା କେଉଁ ମାନେ ସ୍କ୍ରବ୍ ଟାଇଫସ୍ ନା ଅନ୍ୟ କ'ଣ ସାଧାରଣ ରୋଗ, ତାକୁ ନେଇକରି ବ୍ୟାପକ ଭାବରେ ସଚେତନ କରିବାର ଆବଶ୍ୟକତା ରହିଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେହେତୁ ଏଇଟା ଗୋଟେ ଚିନ୍ତାଜନକ କଥା, ବରଗଡ଼ ଜିଲ୍ଲାରେ ଆପଣ ଯାହା କହୁଛନ୍ତି, ସିଡିଏମଓ ସାର୍ ଯାହା କହିଲେ, 5 ଜଣଙ୍କର ଡେଥ୍ ହେଇଯାଇଛି। ତ।
କ'ଣ ମାନେ ଯୁଦ୍ଧକାଳୀନ ଭିତରେ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ବର୍ତ୍ତମାନ ସିଡିଏମ୍ ସାର୍ଙ୍କ କହିବା ଅନୁସାରେ ସମସ୍ତଙ୍କୁ ବର୍ତ୍ତମାନ ଆମର ମାନେ ହେଲ୍ଥର ସମସ୍ତ କର୍ମଚାରୀମାନଙ୍କୁ ଇଏ କରାହେଇଛି, ଗ୍ରାସରୁଟ୍ ଲେଭେଲରେ ସଚେତନ କରିବା ନାଗରିକମାନଙ୍କୁ। ଆଉ ଏଥିରେ ସଚେତନ ହେଲେ ହିଁ କମିଯିବ। ଆଉ ତା ବାଦେ ଜ୍ୱର ହେବାର ଦ୍ୱିତୀୟ ତୃତୀୟ ଦିନ ଭିତରେ ଯେମିତି ହେଲେ ପରୀକ୍ଷା କରି ଯଦି ପଜିଟିଭ୍ ବାହାରିଲା, ସେ ଅନୁସାରେ ଡକ୍ସିସାଇକ୍ଲିନ୍ ବୋଲି ଗୋଟେ କ୍ୟାପସୁଲ୍ ଅଛି, ସେ କ୍ୟାପସୁଲ୍ ଖାଇଲେ।
ତାର ଟ୍ରିଟମେଣ୍ଟଟା ଅଛି, ମାନେ ଆଭେଲେବୁଲ୍ ଅଛି। ସାର୍, ଆପଣ ଟିକେ କହିବେ ଯେ ଆଜି ଡିଷ୍ଟ୍ରିକ୍ଟ ଲେଭେଲ୍ ରିଭ୍ୟୁ ମିଟିଂ ଥିଲା, ଏଇ ଉପରେ ପାର୍ଟିକୁଲାରଲି ଏଇ ପ୍ରସଙ୍ଗ ଉପରେ କିଛି ଆଲୋଚନା ହେଇଛି କି ସ୍କ୍ରବ୍ ଟାଇଫସ୍ ଉପରେ?
ଆଜି ଆମର ମେଡ଼ିକାଲ ଅଫିସରମାନଙ୍କର ବିପିଏମ୍ ଆଉ ବ୍ଲକ ଡାଟା ମ୍ୟାନେଜର ଏ ସମସ୍ତଙ୍କର ମିଟିଂ ହେଇଥିଲା। ଆମେ ୟା ଭିତରେ ଜିଲ୍ଲାରେ ଯେଉଁ ମାନେ ଆମର ଯେଉଁ କି ପରଫର୍ମାନ୍ସ ଇଣ୍ଡିକେଟର୍ସ ଡାଟା ଅଛି, ସେଟା କେମିତି ଆହୁରି ବେଟର୍ ଇମ୍ପ୍ରୁଭମେଣ୍ଟ ହେଇପାରିବ ତା ବିଷୟରେ ଚିନ୍ତା କରିଥିଲୁ। ଆଉ ଗର୍ଭବତୀ ମାଆମାନଙ୍କର ରେଜିଷ୍ଟ୍ରେସନ୍, ସେମାନଙ୍କ ଚେକଅପ୍ ଆଉ ସେମାନଙ୍କର ଟାଇମଲି ଟ୍ରିଟମେଣ୍ଟ, ରେଫରାଲ ୟା ଉପରେ ଚିନ୍ତା କରାହେଲା। ତା ସାଙ୍ଗରେ ଆମର ବିଭିନ୍ନ ପ୍ରୋଗ୍ରାମ୍ ଅଛି, ଯେମିତି ଲେପ୍ରୋସି, ଟ୍ୟୁବରକ୍ଲୋସିସ୍ ଆଉ ଆମର ଅନ୍ୟ ପ୍ରୋଗ୍ରାମ୍ ଗୁଡ଼ାକ ଉପରେ ବି ଚିନ୍ତା କରାହେଲା। ଏବଂ ସମସ୍ତଙ୍କୁ ଆମର ଗୋଟେ କାୟାକଳ୍ପ ପାଇଁ ପ୍ରିପେୟାର ହେବା ପାଇଁ ସବୁ ସବ୍ ସେଣ୍ଟର ଲେଭେଲରୁ ଆରମ୍ଭ କରି PHC, CHC ସମସ୍ତଙ୍କୁ ଆମେ ଚେକ୍ ଲିଷ୍ଟ ଇସ୍ୟୁ କରୁଛୁ, ସେୟାର କରୁଛୁ। ସେହି ହିସାବରେ ସେମାନେ ପ୍ରିପେୟାର ହେବେ ଏବଂ ତା ସାଙ୍ଗରେ ଆମର ସବୁ ପ୍ରକାର ଯେଉଁ ସ୍ୱାସ୍ଥ୍ୟ ବିଭାଗର ପ୍ରୋଗ୍ରାମ୍ ଚାଲିଛି, ସେଇ ପ୍ରୋଗ୍ରାମରେ ଇମ୍ପ୍ରୁଭମେଣ୍ଟ ଆସିବା ପାଇଁ ସମସ୍ତଙ୍କୁ ଆମେ କହିଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ତ ଆମେ ସିଡିଏମଓ ଡକ୍ଟର ବେବର୍ତ୍ତାଙ୍କର ସାଙ୍ଗେ କଥା ଲାଗୁଥିଲା। ଡକ୍ଟର କର ବି ଇଏ ଗୋଟେ ସ୍କ୍ରବ୍ ଟାଇଫସ୍ ରୋଗ ଉପରେ ସେ ସୂଚନା ଦେଉଥିଲେ, ଏ ରୋଗର କେତେ ଭୟାବହତା ରହିଛି, କେତେ ଚିନ୍ତାଜନକ, ଆଉ ଆତଙ୍କିତ ହେବାର କିଛି କାରଣ ନାଇଁନ, କୌଣସି ପ୍ରକାର କାରଣ ନାଇଁନ ଯେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଲୋକଙ୍କୁ ସଚେତନ କରବାର୍ ଲାଗି ବହୁତ ଜଲ୍ଦି ପଦକ୍ଷେପ ନିଆଯାଉଛି ବୋଲିକରି ସିଡିଏମଓ ସାର୍ କହୁଛନ୍। ଆଉ ଏଇଟା ଡିଏଚ୍ଏଚ୍ ସାଙ୍ଗେ ସାଙ୍ଗେ ସିଏଚସି ମାନକେ ବି କେନ୍ତା ସେ ପରୀକ୍ଷା କରାଯାଇ ପାରବା, ସ୍କ୍ରବ୍ ଟାଇଫସ୍ ରୋଗର ନିରାକରଣ ଲାଗି କେନ୍ତା ଲୋକ ଜାଣିପାରିବେ, ସେ ଦିଗରେ ବି ମାନେ ପଦକ୍ଷେପ ନିଆଯାଉଛି ବୋଲିକରି ଡକ୍ଟର ବେବର୍ତ୍ତା ସୂଚନା ଦେଲେ। ଆଉ ଆପଣମାନେ ଦେଖୁଛନ୍ ଗଣ ଦୃଷ୍ଟି। ଆମର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକେ ସବସ୍କ୍ରାଇବ୍ କରିବେ। ପ୍ରଦୀପ ପାଢ଼ୀଙ୍କର ସାଙ୍ଗେ ଉମେଶ ଚନ୍ଦ୍ର ବିଶ୍ୱାଳ, ଗଣ ଦୃଷ୍ଟି।